ଏଇ ଯେଉଁ ବର୍ଷାରେ ହାଲକା ଥଣ୍ଡା ପାଗକୁ କିଛି ନା କିଛି ଚଟପଟା ଖାଇବାକୁ ସମସ୍ତଙ୍କୁ ମନ ହୋଇଥାଏ। ତେଣୁ ମୁଁ ନେଇକି ଆସିଛି ମୁଢ଼ିର ଗୋଟେ ମଜାଦାର ସ୍ପାଇସି ରେସିପି, ଗୋଟେ ସ୍ପେଶିଆଲ ମସଲା ସହିତ। ଏହାକୁ ଆପଣ ମସଲା ମୁଢ଼ି ବି କହିପାରିବେ, ମୁଢ଼ି ମିକ୍ସଚର୍ ବି କହିପାରିବେ। ୟାକୁ ଆପଣ ଖୁବ୍ କମ୍ ସମୟରେ, କମ୍ ପରିଶ୍ରମରେ ବନେଇ ପାରିବେ। ଥରେ ବନେଇକି ଆପଣ ଆକୁ ମାସେ ଯାଏ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି କିଛି ହାଲକା ଚଟପଟା ଖାଇବାକୁ ମନ ହେବ, ଆପଣଙ୍କୁ ଚା ସହିତ ବା ଏମିତି ବି ଖାଇପାରିବେ। ପୁରା ହେଲ୍ଦି ଟାଇମ୍ ପାସ୍ ସ୍ନାକ୍ସ ଆକୁ ଆପଣ କହିପାରିବେ, କାରଣ ଏଥିରେ ଖୁବ୍ କମ୍ ତେଲ, ମାତ୍ର 2-3 ଚାମଚ ତେଲରେ ହିଁ ଆମକୁ ବନେଇବା। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ରେସିପି ପାଇଁ ଏଇଠି ମୁଁ ପାଖାପାଖି 200 ଗ୍ରାମ ମୁଢ଼ି ନେଇଛି। ଏତିକି ମୁଢ଼ି ହିସାବରେ ମୁଁ ବାକି ସବୁ ସାମଗ୍ରୀ ନେଇଛି। ଯଦି ଆପଣ ମୁଢ଼ିର କ୍ୱାଣ୍ଟିଟି କମ୍ ବେଶୀ କରୁଛନ୍ତି, ସେଇ ହିସାବରେ ବାକି ସାମଗ୍ରୀ ବି କମ୍ ବେଶୀ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ପାଖାପାଖି 5-6ଟା ଲଙ୍କାକୁ ବଡ଼ ବଡ଼ ପିସ୍ରେ କାଟିକି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, ପାଖାପାଖି 3 ବଡ଼ ଚାମଚ ରୋଷ୍ଟେଡ଼୍ ଚଣା ଡାଲି ନେଇଛି। ଏଇଟା ମାର୍କେଟରେ ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ଆଉ ପାଖାପାଖି 1 କପ୍ ହେବ ଏଇଠି ମୁଁ କଞ୍ଚା ଚିନାବାଦାମ ନେଇଛି। ଆଉ ଏଇଠି 1 କପ୍ ଶୁଖିଲା ନଡ଼ିଆ ପାତ ନେଇଛି। ତା ସହିତ ଏଇଠି ଦେଖନ୍ତୁ, 1.5 କପ୍ ପାଖାପାଖି ମଖାନା ନେଇଛି। ଏଇ ରେସିପିରେ ମଖାନା ଗୋଟେ ବଢ଼ିଆ କ୍ରଞ୍ଚିନେସ୍ ଦେବ, ତା ସହିତ ବହୁତ ହି ହେଲ୍ଦି ରହିବ। ତା ସହିତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 1.5 ବଡ଼ ଚାମଚ ଏଇଠି ଚିନି ଗୁଣ୍ଡ ନେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଯଦି ଆପଣ ଅଳ୍ପ ଟିକେ ଦେଉଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ପୁରା ମାର୍କେଟ ପରି। ତ ଏବେ ଦେଖନ୍ତୁ, ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। ତା ପାଇଁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ରେ 2 ବଡ଼ ଚାମଚ ଗୋଟା ଧନିଆ ନେଉଛି, 1 ବଡ଼ ଚାମଚ ଗୋଟା ଜିରା ଆଉ 1 ବଡ଼ ଚାମଚ ପାନମଧୁରୀ, ତା ସହିତ ଗୋଟେ ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଦେବ। ତା ସହିତ ଏଇଠି 1.5 ଛୋଟ ଚାମଚ କଳା ଲୁଣ ଆଉ 1 ଛୋଟ ଚାମଚ ଧଳା ଲୁଣ ନେଇଛି। ଲୁଣ ଆପଣ ପରେ ଆଡ଼ଜଷ୍ଟ କରିକି ଦେଇପାରିବେ ନିଜ ଟେଷ୍ଟ ହିସାବରେ। ତାପରେ ଏଇଠି ଦେଖନ୍ତୁ, 30 କୋଲା ପାଖାପାଖି ରସୁଣ ନେଇଛି ଆଉ 2 ଇଞ୍ଚ ପାଖାପାଖି ଅଦାକୁ କାଟିକି ନେଇଛି। ଏଇଠି ରସୁଣର କ୍ୱାଣ୍ଟିଟି ଅଧିକା ରହିବ, ଜମା ବି କମ୍ କରିବେନି। ଏଥିରେ ବହୁତ ହି ବଢ଼ିଆ ଟେଷ୍ଟ ଏବଂ ଫ୍ଲେଭର୍ ଆସିବ। ତ ଏଇ ସବୁକୁ ଆମେ ଛୋଟ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେବା। ତାପରେ ୟାକୁ ଆମେ ପଲ୍ସ ମୋଡ଼୍ରେ କୋର୍ସଲି ଗ୍ରାଇଣ୍ଡ କରିବା, ମାନେ ଦରଦରା କରିକି ଗ୍ରାଇଣ୍ଡ କରିବା, ବେଶୀ ଚିକଣ କରିବେନି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଜମା ବି ଚିକଣ ହେଇନି, ହାଲକା ଦରଦରା ଅଛି। ଏମିତି ହିଁ ରଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଗୋଟେ ବଢ଼ିଆ ଟେକ୍ସଚର୍ ବି ଆସିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ମସଲା ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଏଇଠି ଆମେ ମୁଢ଼ିକୁ କଡ଼େଇରେ ଦେଇକି 2-3 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗରମ କରିଦେବା ବା ହାଲକା ଭାଜିଦେବା, ଯାହାଦ୍ୱାରା ମୁଢ଼ି ପୁରା ଆହୁରି କ୍ରିସ୍ପି ଏବଂ କ୍ରଞ୍ଚି ହେଇଯିବ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ମୁଁ ଏଇଠି ପ୍ୟାକେଟ୍ ମୁଢ଼ି ନେଇଛି, ତ ସେଥିପାଇଁ ହାଲକା ଆକୁ ଭାଜୁଛି। ଯଦି ଆପଣଙ୍କୁ ଫ୍ରେଶ୍ ଗରମା ଗରମ ମୁଢ଼ି ମିଳୁଛି, ତ ଏଇ ଷ୍ଟେପ୍କୁ ଆପଣ ସ୍କିପ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଢ଼ି ପୁରା ଭାଜି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା କ୍ରିସ୍ପି ହେଇଯାଇଛି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇ କଡ଼େଇରେ ହିଁ ଆମେ ମଖାନାକୁ ଭାଜିଦେବା। କିଛି ବି ତେଲ ପକାଇବା ଦରକାର ନାହିଁ, ବିନା ତେଲରେ ହିଁ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେବେ ଯେ ଏଇଟା ପୁରାପୁରି କ୍ରିସ୍ପି ହେଇଯାଏନି। ଜମା ବି ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ଆର କଲର୍ ଚେଞ୍ଜ ହେଇଯିବ, ଏଇଟା କ୍ରିସ୍ପି ହେବନି। ତ ଏଇଠି ଦେଖନ୍ତୁ, ମଖାନା ବି ପୁରା କ୍ରିସ୍ପି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଯଦି ଆପଣଙ୍କୁ ମଖାନା ମିଳୁନି, ତ ଆପଣ ଆକୁ ସ୍କିପ୍ କରିପାରିବେ, କେବଳ ଚିନା ବାଦାମରେ ବି ବନେଇ ପାରିବେ, କାରଣ ଆମେ ଯେଉଁ ମସଲା ବନେଇଛେ ସେଇଥିରେ ହିଁ ମେନ୍ ଟେଷ୍ଟ ଅଛି। ମସଲାକୁ ଜମା ବି କମ୍ ବେଶୀ କରିବେନି। ତ ଏଇଠି ଦେଖନ୍ତୁ, ମଖାନାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ତାପରେ ସେଇ କଡ଼େଇରେ ପାଖାପାଖି 2ରୁ 3 ଚାମଚ ତେଲ ଦେଉଛି। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ରିଫାଇନ୍ ତେଲ ହିଁ ନେବେ। ତେଲ ଏଇଠି ହାଲକା ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଆମେ ଚିନା ବାଦାମକୁ ଦେଇକି ଭାଜିବା। ଯେହେତୁ ଏଇଠି ମୁଁ କଞ୍ଚା ଚିନା ବାଦାମ ନେଇଛି, ତ ଭାଜୁଛି। ଯଦି ଆପଣ ଭଜା ନେଇଥିବେ, ତ ଏଇ ଷ୍ଟେପ୍କୁ ବି ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ବାଦାମ ବି ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି, କ୍ରଞ୍ଚି ହେଇଗଲାଣି, ଫାଟି ଫାଟି ଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ସେଇ ତେଲରେ ଦେଖନ୍ତୁ, ପ୍ରଥମେ ଆମେ କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କା ଏଇଠି ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ, ଟିକେ ବେଶୀ ସ୍ପାଇସି ବନେଇବାକୁ ଚାହୁଁଛନ୍ତି, ତ କ୍ୱାଣ୍ଟିଟି ବଢ଼େଇ ପାରିବେ। ଲଙ୍କା ଟିକେ ଭଲସେ ଭାଜି ହେଇଗଲା ପରେ ଏଇଥିରେ ଆମେ ଯେଉଁ ବନେଇକି ରଖିଥିଲେ ମସଲା, ତାକୁ ଦେଇଦେବା। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ, ଲୋ ଫ୍ଲେମ୍ରେ ଏଇ ମସଲାକୁ ଭାଜିବେ। ଯେହେତୁ ଏଇ ମସଲା ପୁରା ଡ୍ରାଏ ଅଛି, ଯଦି ଫ୍ଲେମ୍କୁ ହାଇ କରିବେ, ତ ଏଇ ମସଲା ଜମା ବି ଭଲସେ ଭାଜି ହେବନି, ଭାଜି ହେବା ଆଗରୁ ହିଁ ପୋଡ଼ିଯିବ। ତ ପୁରା ଲୋ ଫ୍ଲେମ୍ରେ ଭାଜିବେ। ଯଦି ତେଲ ବେଶୀ ଗରମ ହେଇଯାଇଥିବ, ତ ଗ୍ୟାସ୍କୁ କିଛି ସେକେଣ୍ଡ ପାଇଁ ବନ୍ଦ କରିଦେବେ। ତ କିଛି ସମୟ ମସଲାକୁ ଏଇଠି ଭାଜିଲା ପରେ ଦେଖିପାରୁଥିବେ, ମସଲାର ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଏଇଥିରେ ଯେଉଁ ମଏଶ୍ଚର୍ ଥିଲା, ସେଇଟା ପୁରାପୁରି ଶୁଖିଯାଇଛି।
ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଯେମିତିକି ଏଥିରେ କୌଣସି ମଏଶ୍ଚର ରହିବନି, ଯାହାଦ୍ୱାରା ଆପଣ ଆକୁ ବହୁତ ସମୟ ଯାଏ ଷ୍ଟୋର୍ କରିକି ରଖିପାରିବେ। ଜମା ବି ଏଇଟା ନରମ ପଡ଼ିବନି, ସେମିତି କ୍ରିସ୍ପି ରହିବ। ତ ଏଇଠି ଦେଖନ୍ତୁ, ମସଲା ଭାଜି ହେଇଗଲା ପରେ ସେଥିରେ ମୁଁ ଭଜା ଚଣା ଡାଲି ତା ସହିତ ଶୁଖିଲା ନଡ଼ିଆ ପାତକୁ ଦେଇଦେଉଛି। ଆକୁ ବି ଆମେ କିଛି ସେକେଣ୍ଡ ଭାଜିଦେବା। ଯେହେତୁ ଆମେ ଏଇଠି ରୋଷ୍ଟେଡ଼ ଚଣା ଡାଲି ନେଇଛେ ଆଉ ଶୁଖିଲା ନଡ଼ିଆ ପାତ ନେଇଛେ, ତ ଆକୁ ଆମେ ବେଶୀ ସମୟ ଭାଜିବାନି, କାରଣ ଏଥିରେ ଜମା ବି ମଏଶ୍ଚର ନଥାଏ। ତାପରେ ଏଇଠି ଦେଖନ୍ତୁ, ଆମେ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଷ୍ଟାର୍ଟିଂରେ ଦେବେନି, କାରଣ ସେଇଟା ବେଶୀ ଭାଜି ହେଇକି ପୋଡ଼ି ହେଇଯିବ। ତ ଏଇ ଷ୍ଟେଜ୍ରେ ହିଁ ଦେବେ। ତ ଏବେ ଆକୁ ଆଉ କିଛି ସେକେଣ୍ଡ ଭାଜିଲା ପରେ ଏଇଥିରେ ଆମେ କିଛି ଗୁଣ୍ଡ ମସଲାକୁ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ହିଁ ଲୋ ରଖିଥିବେ। ତ ଏଇଠି ପ୍ରଥମେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ପାଖାପାଖି 1.5 ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, କାରଣ ଆମେ ରାଗ ପାଇଁ କଞ୍ଚା ଲଙ୍କା ଦେଇଛେ। ଯଦି କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ରାଗ ହେଇନଥାଏ, ବହୁତ ବଢ଼ିଆ କଲର୍ ବି ଦେବ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ। ଏଇ ଷ୍ଟେଜ୍ରେ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଆମେ ଯେଉଁ ମସଲା ବନେଇଥିଲେ ଅଦା, ରସୁଣ ଆଉ ଧନିଆ ଜିରାର, ସେସବୁ ଭାଜି ହେଲା ପରେ ବହୁତ ବଢ଼ିଆ ବାସ୍ନା ହେଉଥିଲା। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ଏଥିରେ ଆମେ 1.5 ବଡ଼ ଚାମଚ ଆମଚୁର ପାଉଡ଼ରକୁ ଦେବା। ବହୁତ ବଢ଼ିଆ ଚଟପଟା ଟେଷ୍ଟ ଦେବ। ଯଦି ଆପଣଙ୍କୁ ଆମଚୁର ପାଉଡ଼ର ମିଳୁନି, ତ ଆପଣ ଏଇଠି 2ଟା ଲେମ୍ବୁର ରସ ତା ସହିତ ଅଳ୍ପ ଟିକେ ଚାଟ୍ ମସଲା ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଭାଜିକି ରଖିଥିବା ବାଦାମକୁ ଦେଇଦେବା ଆଉ ଅଳ୍ପ ଟିକେ ଏଥିରେ ଗରମ ମସଲା ଦେବା। ଗରମ ମସଲା ପୁରା ଲାଷ୍ଟରେ ହିଁ ଦେବେ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତ ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ମୁଁ ଅଳ୍ପ ଟିକେ ମସଲାକୁ ଚାଖିକି ଦେଖିଲି, ତ ମୋତେ ଟିକେ ଲୁଣ ଆଉ ଖଟା କମ୍ ଲାଗିଲା। ତ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଆମଚୁର ପାଉଡ଼ର ଦେଉଛି। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତ ଆପଣ ଏଇ ଷ୍ଟେଜ୍ରେ ଟେଷ୍ଟ ବି କରିପାରିବେ। ଯଦି ଆପଣଙ୍କୁ କୌଣସି ମସଲା କମ୍ ବେଶୀ ଲାଗୁଥିବ, ତ ଆପଣ ଦେଇପାରିବେ। ତ ଏବେ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏଇଟା ହାଲକା ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା ହେଇନି। ତ ହାଲକା ଉଷୁମ ଥିଲାବେଳେ ହିଁ ଏଥିରେ ଆମେ ମୁଢ଼ି ଆଉ ମଖାନାକୁ ମିଶାଇବା। ତ ଏଇଠି ଦେଖନ୍ତୁ, ମୁଢ଼ି ଆଉ ମଖାନାକୁ ଦେଇ ସାରିଲା ପରେ ଏବେ ଆକୁ ହାଲକା ହାତରେ ଗୋଳେଇବା, କାରଣ ମୁଢ଼ି ବହୁତ ହି ହାଲକା ଥାଏ। ଯଦି ଆପଣ ବେଶୀ ପ୍ରେସର୍ ଦେଇକି ଗୋଳେଇବେ, ତ ସେଇଟା ଭାଙ୍ଗି ଭାଙ୍ଗି ଯିବ ବା ଗୁଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ଏମିତି ଗୋଳେଇବା ଭିତରେ ଏଇଟା ହାଲକା ଆଉ ଟିକେ ଥଣ୍ଡା ହେଇଯାଇଛି। ତ ଏବେ ଆକୁ ଆମେ ହାତରେ ଏମିତି ଘଷି ଘଷିକି ମିଶାଇବା, ଯାହାଦ୍ୱାରା ମୁଢ଼ି ଉପରେ ବହୁତ ବଢ଼ିଆ ଗୋଟେ ମସଲାର କୋଟିଂ ଆସିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ମସଲା ପୁରା ବଢ଼ିଆ ସେ ସବୁ ମୁଢ଼ିରେ କୋଟ୍ ହେଇସାରିଲାଣି। ତ ପୁରା ଏଇଟା ଥଣ୍ଡା ବି ହେଇଗଲାଣି। ଥଣ୍ଡା ହେଇଗଲା ପରେ ଏଥିରେ ଆମେ 1ରୁ 1.5 ବଡ଼ ଚାମଚ ଚିନି ଗୁଣ୍ଡକୁ ଦେବା। ଏତିକି ଚିନିରେ ଜମା ବି ଏଇଟା ମିଠା ହେବନି, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ତ ଏଇଠି ଆମର ମୁଢ଼ି ମିକ୍ସଚର୍ ବା ମସଲା ମୁଢ଼ି ପୁରାପୁରି ରେଡ଼ି ହେଇଗଲା।
ଏହାକୁ ଆପଣ ଯେକୌଣସି
ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରିକି ଆରାମସେ ମାସେ ଯାଏ ରଖିକି ଖାଇପାରିବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।